Friends, good morning, welcome back to my channel. ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଡୁଗୁ ଆମର ଏବେ ଉଠିଲା। ଡୁଗୁ, ଡୁଗୁ, ହାଇ। ସେ ତାର ଏବେ ଉଠିଲା। ଆଉ ମୁଁ ଏବେ ଗାଧେଇକି ଆସିଲି, ତ କିଛି ଗାଧେଇକି ଆସିଲି, ଏବେ ମୁଁ ରେଡ଼ି ହେଇନି। ଆଉ ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଆମେ କୁଆଡ଼େ ଯିବୁ, ମାନେ ମୁଁ କୁଆଡ଼େ ଯାଉଛୁ, ଆପଣମାନେ ସେଠି ପହଞ୍ଚିଲା ପରେ ଜାଣିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, କଣ୍ଟିନ୍ୟୁ କରି ଦେଖିବେ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନମାନ କେମିତି କ'ଣ ଯାଉଛି। ଆଜି ତ ସଂକ୍ରାନ୍ତି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆଣିଦେବେ, ସବୁ କରିବେ, ମୋ ପାଖକୁ ଆସିନ।
ସେଇଟା ହବନି।
ପାଇଛି ଜାଣିଲ, ମୋ ମିଆଁ ମୋର ଗୋଟେ କଣ୍ଢେଇ। ତମେ ସେଇଠୁ ଧନୁଲି ମାଇଲେ ସେଇଠୁ ଆସିବ ସମସ୍ତଙ୍କର।
କାହିଁ ନେଇ ଆସିଲନି?
କଣ କରିବି, ଧରି ଛେଡ଼ ଗାଖେଇ ଖୋଇ କଷ୍ଟ।
ଚାଲ, ଠିଆ ହେଇଛି।
କିରେ କିରେ, ଏ ବୁଢା ବୁଢୀ କଣ କଣ? ସେଲ୍ଫି ଷ୍ଟିକ୍ ଆଣିଛୁ? ଆଜି ଏଠି ସମସ୍ତେ ରଜର ରାଜା ନା। ମୋର ଏଠି ପ୍ରଥମ କାମ ହେଲା ପ୍ରସାଦ କୋଉଠି ପଡ଼େ, ମୁଁ ତମେ ବୁଲୁଛ।
ଏଠି ମିଳୁଛି, ଏଠି ମିଳୁଛି।
ମିଳୁଛି।
ମୁଁ ଆଗେ ଚାଲୁନ।
ଏଠି
ବୋଉ ବସନ୍ତୁ, ବୋଉ ଆଗ ବସନ୍ତୁ।
ସେ କଳସ।
ବୋଉ ବସିପାରିବେ, ବସ।
ତୁ ବସିବୁ।
କୋଉଠି?
ବାବା ଏଠି ରହୁଥିଲେ ବାବା।
ବୋଉ, ବୋଉ ମୋର ପୁରା, ବୋଉ କଣ ଭାବୁଛନ୍ତି ବୋଧେ?
ଭାବୁଛନ୍ତି।
ଝିଅ, ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଗଲୁ। କଣ ଖୋଜୁଛ?
ମୁଁ ଅମ୍ବିକା ନମ୍ବରଟା ଦରକାର। ଏଠି କଣ ରୋଷେଇ ହଉଛି ମୁଁ ପଚାରେ।
ଯାଅ ପଚାରିଦିଅ।
ଏଟା ଚିନିଟା, ଏଟା ଗୁଡ଼ଟା।
ରେଟ୍ କଣ?
100 ଟଙ୍କା କେଜି।
କୋଉଟା ନେବୁ ମା? ଗୁଡ଼ଟା ଭଲ ନା ଚିନିଟା ଭଲ?
କୋଉଟା ଭଲ ମୁଁ ଖାଇଛି ଜାଣିନି।
ଏଇଟା ଦେଶୀ ଜିନିଷ।
ଦିଟାଙ୍କ ଭଲ।
ଆଧୁ ଅଳ୍ପ ଆଧୁ ଅଳ୍ପ ଆଣି ମିଶେଇକିରି କିଣିବା।
କେଜି ନେଇଯିବା, ଏଥିରୁ 5, ସେଥିରୁ
କେଜି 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 ଆଣନା।
ଅଳ୍ପ ଅଳ୍ପ ନେବା।
ମିଶେଇକିରି କେଜି ଆଣିବୁ। ହଁ।
ଦିଟାଙ୍କ ମିଶେଇ ଭାଇନା।
କେଜି କରିଦିଅ।
କେଜି କରିଦିଅ। ଏଇଟା କେତେ ହେଇଗଲା? 5।
କଡ଼କଡ଼ିଆ ନଡ଼ିଆ ଦଉନା।
କଡ଼ କଡ଼ ଦିଅ।
ଟଣି ଟଣିଆ ଦେଖିକି।
ମା, ଛାଡ଼ି ଠିଆ ଗଳି ପଡ଼ିବ।
ବଡ଼ କେତେ? ଇଏ କେତେ ଟଙ୍କା? ସେଇଠୁ ଗୋଟାଏ
ଏଇଥିରୁ ଗୋଟେ ଦିଅ।
ଏଇଥିରୁ ଗୋଟାଏ ଦିଅ।
କିଲୋ 100 ଟଙ୍କା, କେଜି 100 ଟଙ୍କା।
କୋଉଟା?
ନା, ଏଇଟା ଗୋଟେ କିଲୋ।
ଗୋଟେ କିଲୋ।
ତୁ ମା ଏଇଟା ନେଲୁ ଲସ୍, ଏଇଟା କିନ୍ତୁ ବଢିଆ ହେଇଛି।
ନା, ଦିଟା ଭଲ ଲାଗିବ।
ଦିଟା।
ଦିଟା କିଛି ଖରାପ ନାହିଁ।
ମୁଣ୍ଡରେ।
କେତେ କେଜି? 100 ଟଙ୍କା, 100 ଟଙ୍କା।
140 ଟଙ୍କା ଦିଅ।
130 ନେବେ।
ନା, 140 ନା 40 ଟଙ୍କା ପାଇଁ ଏତେ ଗୋଟେ।
ଏଇଟା ବା 100 ଟଙ୍କା, ଏଇଟା 120 ଟଙ୍କା।
ନା, 120, ସବୁ ଯାକ 100 ଟଙ୍କା କେଜି।
ଆପଣ କେଜି ହେଲେ 100 ଟଙ୍କା, ଇଏ
140।
କଣ କହିଲେ ମ୍ୟାଡ଼ାମ?
ତାଙ୍କର ଜଗିଥା, ନିଆଁ ବି
ସିଏ ତାଙ୍କ ଫଟୋ ଉଠାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ଓଳାଶୁଣୀ ମନ୍ଦିର ଆସିଛୁ। ଏବେ ଆସିକି ପହଞ୍ଚିଲୁ। ବୋଉ ଆଉ ହଜବେଣ୍ଡ ଯାଇଛନ୍ତି ଭୋଗ କରିବାକୁ। ମାଉସୀ ପୁଅ ତାଙ୍କର ଏଠି ବୁଲୁଛନ୍ତି। ମୁଁ ବି ଆଜି ଏଇଠି ବୁଲୁଛି। ଆଉ ଆପଣଙ୍କୁ ଡ୍ରେସ୍ ଦେଖେଇଥିଲି, ଆଣିଥିଲି, ସେଇ ଡ୍ରେସ୍ଟା ଆଜି ପିନ୍ଧିକିରି ଆସିଛି। ଶାଢ଼ୀ ପିନ୍ଧିକି ଆସିଥାନ୍ତି, କିନ୍ତୁ ବୋଉ ପାଟି କରି ପୁରା ଜିଦି କଲେ କି ନା, ତୁ ଡ୍ରେସ୍ ପିନ୍ଧିକି ଚାଲେ। ତ ମୁଁ ଡ୍ରେସ୍ ପିନ୍ଧିକି ଆଜି ଆସିଛି। ଆଉ ଏମିତି ବୁଲୁଛୁ। ଆଉ ହଜବେଣ୍ଡ ବୋଉ ଯାଇଛନ୍ତି ଭୋଗ କରିବାକୁ। ସେମାନେ ଭୋଗ କରିକି ଆସିଲେ ପୁଅ ଖାଇବ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଅଲଗା ଭିଡ଼ିଓ ସବୁ ବନେଇ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠାକୁରଙ୍କର ମେନ୍ ମନ୍ଦିର। ବୋଉ ଏଇଠି ଅଛନ୍ତି।
ଭୋଗ ହେଇଗଲା, ଚାଲ ଖାଲି। ଏଇଟା
ସେ ମୋଡ଼ିକି ଧରିଛି।
ଏଇଟା ବୁଡ଼େଇ ଦିଅ।
ସୁନାରେ ଢାଳି ହେଇଗଲା।
ଧରିଥା ମା। ନାଇଁ, ଛାତି ବାଲା ଯିବେନି, ଯିଏ ଷ୍ଟ୍ରଙ୍ଗ ଅଛ ଯାଅ।
ମୁଁ ଯିବି ଟିକେ।
ମାଉସୀ ଷ୍ଟ୍ରଙ୍ଗ ଅଛି, ଲିବୁନ ଷ୍ଟ୍ରଙ୍ଗ ଅଛି।
ଲିବୁନ କଣ ହଉଛି, ସେଟା ମୁଣ୍ଡା ହେଇକି ଯାଉଛି।
ରଜର ରାଜା ରଜ କରିଯିବ। 1:30 ହେଇଗଲା।
ବୁଲି ବୁଲିକିରି ହାଲିଆ ଟାଇଟ୍ ହେଇଗଲା।
ନିଆଁ ଟିକେ ଏଇଠି ଖସିନାହାନ୍ତି।
ଏଇଟା ଖସିବା ଜାଗା, ଗଡ଼ି ଗଡ଼ି ଯାଇ ଜଙ୍ଗଲ ଭିତରେ।
ଟାଇମ୍ କେତେ ହେଇଗଲା? 1:30।
ଟାଇମ୍ 1:18।
ମିଳିବନି।
ଆମେ ଖାଇ ପିଇ ସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ପିଇବା ପାଣି, ପିଇବା ପାଣି ଶୋଷ ହେଲାଣି ଗାଡ଼ି।
ଶାଶୁ ବୋହୂ ନା ସାଙ୍ଗ ପିଲା? ମୋର ତିନିଟା ତଳ ବ୍ୟାଚରେ ପଢୁଥିଲା ଆଉ ହେଲା ହଷ୍ଟେଲ ସାଙ୍ଗ।
ହଁ, ଗୁଗୁଲ। ନା, ଆଉ କାହାକୁ ଆଣିଛନ୍ତି?
ଦୀପୁ।
ଭାଇନା ଡ୍ୟୁଟିରେ ଅଛି।
ଦେ ଦେ। ମଗେଇ ଲକ୍ କରିଦେଇ ଆସ।
ଆମେ ଏମିତି ଗାଁରେ।
ଏଇ ଟେବୁଲଟା ଫାଙ୍କା ଅଛି।
ନାଇଁ, ଏତେ ବୁଲୁନ, କୋଉଠି ଫ୍ୟାନ୍ ଜାଗା ଦେଖ। ହଁ, ସେଇପଟରୁ ଚାଲ ହେଲେ। ବସିଛନ୍ତି ଜଣେ। ଆଉ ଏଇଟା ଉଲ୍ଟା ଫାଙ୍କା ଜାଗା କହୁଥିଲେ, ଚାରି ଜଣ ଯାକ ଏଇଠି ବସି ପଡ଼ନ୍ତେ ନା।
ଏ ଚେୟାରଟା ଟିକେ ହଁ। କାଟିନି।
ଓହୋ, ପବନ ଟିକେ ଖାଇଦେଲା ବା, ଫ୍ୟାନ୍ ପବନ। ଓହୋ। ଡୁଗୁ, ଆମେ ଏବେ ଘରେ ଆସି ପହଞ୍ଚିଲୁ, ଚେଞ୍ଜ ବି କରିନୁ। ଆଉ ପୁଅ ତାର ଏଇଠି ତାର ଶୋଇକି ପାଣି ପିଉଛି, ମାଉସୀ ତାର ପାଖରେ ଅଛନ୍ତି। ତ ଆମେ ଚେଞ୍ଜ କରିନୁ, ବୋଉ ଆଉ ସିଏ ସେ ହଜବେଣ୍ଡ ସେପଟରେ ଅଛନ୍ତି। ଆମେ ଯାଉଛୁ, ଚେଞ୍ଜ କରିସାରିଲା ପରେ ପୁଅ ଖାଇବ। ପୁଅ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲ।
ବାବାଟା।
ଚାଲ।
ସେ କହୁଛି ଆଉ।
ମୁଁ କହିଲି ପାଣି ସରିଗଲା ବୋଲି କହୁଛି ଆଉ।
ଆଉ।
ଫ୍ରେଣ୍ଡସ୍, ତ ପହଞ୍ଚିଲା ପରେ ଘରେ କାମ ଥିଲା। ପୁଅ ବି ମାନେ ଖାଇଥିଲା, ତାର ଟାଇମ୍ ହେଇଯାଇଥିଲା, ଖାଇବା ଟାଇମ୍ ଅଛନ୍ତି। ଆଉ ଘରେ ବହୁତ କାମ ମାନେ ପଡ଼ିଥିଲା, ଘର ପହଁରା ହେଇନଥିଲା, ବାସନ ପଡ଼ିଥିଲା ମଜା ହେଇନଥିଲା, ସନ୍ଧ୍ୟା ଦିଆହେଲା, ତ ବହୁତ କାମ ଥିଲା। କାମ ସରୁ ସରୁ ଲେଟ୍ ହେଇଗଲା। ଆଉ ଏବେ ସବୁ କାମ ସରିଗଲାଣି। ଆଉ ପୁଅ ବି ଖାଇସାରି ଶୋଇଛି। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।